ଭବାନୀପାଟଣାସ୍ଥିତ ଅର୍କାବାହାଲି ପଡ଼ା ପୁରୁଣା ଚେକଗେଟ୍ଠାରେ ମହାକାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି ମହାକାର୍ତ୍ତିକ ପୂର୍ଣ୍ଣିମାକୁ ବହୁଦିନରୁ ଆନୁଷ୍ଠାନିକ ଭାବେ କରିଆସୁଥିବା ମୁଖ୍ୟ ନନ୍ଦୁଲାଲା ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଋଷିକେଶ ଗାନ୍ଧୀ ଉପସ୍ଥିତ ରହି ବେହେରାଗୁଡ଼ାରୁ ଆସିଥିବା ମହିଳା ସଂକୀର୍ତ୍ତନ ଦଳକୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହିଥିଲା। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ପୂର୍ବତନ କାଉନସିଲର ସୁରତ ରାଉତ, ଯଶୋବନ୍ତ ନାୟକ, ପ୍ରକାଶ ସାହୁ, ଫାନିନ୍ଦର ରାଉତ, ରିତିକ ସାହୁ, ଅନୁପ ନାୟକ, ରମେଶ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଁ ଋଷିକେଶ ଗାନ୍ଧୀ।
ଏଇ ଯେଉଁ କରିଥିଲା ଆୟୋଜନଟା, ଏଇଟା କ'ଣ ପାଇଁ କରିଥିଲା ଆଉ କେତେ ଯୋଗୁଁ କରିଥିଲା?
ଏଟା 1995 ମସିହାରୁ ଅର୍କାବାଲିପଡ଼ାରେ ଆମର ଭାଇ ନନ୍ଦୁଲାଲ ନାୟକ ଭକ୍ତ, ସେ ଏଟା 1995ରେ ଆୟୋଜନ କରି ଆସୁଛନ୍ତି। କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ସେ ବହୁତ ଲୋକଙ୍କୁ ନେଇକି, ବହୁତ ଭକ୍ତଙ୍କୁ ନେଇକି ଏ ଜାଗାରେ ଏଠି ସମାବେଶ ମଧ୍ୟ ହେଉଛି। ଆର୍ ଏ ବର୍ଷ ଭକ୍ତଙ୍କର ଉତ୍ସାହ ଅଛି। କରୋନାକୁ ବାଦ ଦେଲା ପରେ ପ୍ରତ୍ୟେକ ବର୍ଷ ଏମିତି ସମାବେଶ ହୁଏ। କରୋନାରେ ଥିଲେ ବନ୍ଦ ଥିଲା ଟିକେ, କିନ୍ତୁ ଏଥର ବହୁତ ଉତ୍ସାହର ସହିତ ଅଛି। ଅର୍କାବାଲିପଡ଼ାର ସମସ୍ତେ ଆଖପାଖ ଅଞ୍ଚଳର ମଧ୍ୟ ଆସୁଛନ୍ତି। ଏହା ସହିତ ଏ କାର୍ଯ୍ୟକ୍ରମରେ, ଏ କାର୍ତ୍ତିକ ବ୍ରତ କାର୍ଯ୍ୟକ୍ରମରେ ଆପଣଙ୍କର ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ହରିଚନ୍ଦ୍ରପୁରର ବି ମହିଳା ଦଣ୍ଡ ନୃତ୍ୟର ଆୟୋଜନ କରାଯାଇଛି ଆଜି। ତତ୍ସଙ୍ଗେ ଆମର ଭବାନୀପାଟଣା ବେହେରାଗଡ଼ାର ମା ତାରିଣୀ ସଂକୀର୍ତ୍ତନ ଦଳ ମଧ୍ୟ ଝିଅ ପିଲାମାନେ ଅଂଶଗ୍ରହଣ କରିଛନ୍ତି କାର୍ଯ୍ୟକ୍ରମରେ। ତତ୍ସଙ୍ଗେ ଆମର ଯିଏକି ବେହେରାଗୁଡ଼ାର, ଯିଏକି ଏଠି ଯିଏକି ତାଙ୍କର ଆୟୋଜନ କର୍ତ୍ତା ସଂକୀର୍ତ୍ତନ ଦଳର ଜ୍ୟୋତିଷ ତାଣ୍ଡିଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେ ଏଠି ସେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ଅନ୍ୟ ଭକ୍ତଗଣ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ବହୁତ ବଡ଼ ଆଡ଼ମ୍ବରରେ କାର୍ଯ୍ୟକ୍ରମଟା ହେଉଛି କାର୍ତ୍ତିକ ବୁଡ଼ ଦେବା ପାଇଁ। ଆଜି ଉତ୍ସାହ ଉଦ୍ଦୀପନାର ଦିନ ଆମର କଳାହାଣ୍ଡି ଜିଲ୍ଲା ପାଇଁ, ଏ ଅଞ୍ଚଳବାସୀଙ୍କର ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଉତ୍ସାହ ଉଦ୍ଦୀପନାର ଆମର ହିନ୍ଦୁ ଧର୍ମଶାସ୍ତ୍ର ଗୋଟେ ପର୍ବ। ଏଇଟା ଆମେ ବହୁତ ଉତ୍ସାହ ସହିତ ପାଳନ କରିକରି ତାକୁ ଆମେ କାର୍ତ୍ତିକ ବୁଡ଼ କାଲିକୁ ଆମେ ଦେବୁ।
କଳାହାଣ୍ଡିରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।